ବର୍ତ୍ତମାନ ହେଉଛି content is the hero. ଆଉ ସେ ଜିନିଷ ନାହିଁ, ସେ ଯୋଉ ଚକୋଲେଟ ହିରୋ ହବା ବା ରୋମାଣ୍ଟିକ ଗୀତ ଗାଇବା, ହଁ, ସେଟା ଆଉ ହଉଛି କି?
ଆଉ ମଝିରେ ମଝିରେ ନାଚିବା। ନା।
ମୋର ଆପଣ ଲାଷ୍ଟ ତିନିଟା ସିନେମା ଦେଖନ୍ତୁ, ଶେଷ ରାତି, ଆପଣଙ୍କର ଏଇ ଯୋଉ ଇଏ କଟକ ଶେଷରୁ ଆରମ୍ଭ। ଏବେ ଗୋଟେ ବଢିଆ ଜିନିଷ ହେଇଛି, ଆପଣ 80 ବର୍ଷ ବୟସରେ ବି ହିରୋ ହେଇପାରିବେ। କାହିଁକି ନା ଆପଣ ହିରୋ ନୁହନ୍ତି, ହିରୋ କିଏ କହିଲେ?
Content is the king.
କାହାଣୀ ହଉଛି hero।
କାହାଣୀ ହିରୋ।
ତ ସେଥିରେ ଆପଣ ବୃଦ୍ଧ ବି ହେଲେ ବି ଆପଣ ହିରୋ ହେଇପାରିବେ।
ହେଇପାରିବେ।
ଆପଣ ସବୁଠୁ ବଡ ଏକ୍ସାମ୍ପଲ ଦେଖନ୍ତୁ, ମୋର ଗୁରୁ ଚୌଧୁରୀ ଜୟପ୍ରକାଶ, ମୋର ଗୁରୁ ଚୌଧୁରୀ ବିକାଶ ଦାସ, ତାଙ୍କୁ ନେଇକି ସିନେମାର ପରିକଳ୍ପନା ହଉଛି।
ଆରେ ଆରେ। କରାଯାଉଛି ଆଉ ସେମାନେ କଣ କରୁଛନ୍ତି କାମ।
ତ ଏବେ ମୋ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ ନା?
ଚମତ୍କାର। ମୁଁ ବୁଝିଗଲି, ମୁଁ ବୁଝିଗଲି ଦେବାଶିଷ ବାବୁ। ଆଉ ଗୋଟେ କାହାଣୀକୁ ମୁଁ ଟିକେ ପଳେଇ ଆସେ। ଆପଣଙ୍କ ମୁହଁରୁ ଗୋଟେ ଶବ୍ଦକୁ ନେଇକିରି ମୋର ମନେ ଅଛି, କାନରେ ପଡି ଯାଉଥିଲା, କମ୍ପ୍ୟୁଟର ମହାଶୟ, କମ୍ପ୍ୟୁଟର ମହାଶୟ, ମନେ ଅଛି? ସେଇ ଶୋ ବି ଆପଣଙ୍କୁ ପପୁଲାରିଟି ବହୁତ ଦେଲା।
ସୁନାବୋ।
ସୁନାବୋ। ଆଉ ସେଇ ଶୋ ତ ମୁଁ ଗୋଟେ ହିଁ ଶୋ ଦେଖିଛି।
ତାର ଦିଟା ସିଜନ ହେଇପାରିଲା।
ଦିଟା ସିଜନ ଆପଣ
ହେଇପାରିଲା, ଆଉ ଅଧିକ ହେଇପାରିଲାନି। କାରଣ ଏପଟେ ବୁଦ୍ଧାଦିତ୍ୟଙ୍କ ମୋ ଭିତରେ ଗୋଟେ ଚାଲିଥିଲା ସାଧବ ବୋହୂ ଆଉ
ବୁଦ୍ଧାଦିତ୍ୟଙ୍କର, ବୁଦ୍ଧାଦିତ୍ୟ ଆଉ ଆପଣ, ହଁ, ବୁଦ୍ଧାଦିତ୍ୟ ସାଧବ ବୋହୂ କରୁଥାନ୍ତି ଆଉ ଆପଣ ସୁନା ବୋହୂ କରୁଥାନ୍ତି।
ମୁଁ ସୁନା ବୋହୂ।
ମୁଁ କେବଳ ଗୋଟିଏ ଏପିସୋଡ ଦେଖିଛି ଯୋଉଥିରେ ଗେଷ୍ଟ ନମିତା ଅଗ୍ରୱାଲ ବସିଥାନ୍ତି।
ଆଜ୍ଞା।
ଏ କମ୍ପ୍ୟୁଟର ମହାଶୟ ଆଉ ଏଇ ଜିନିଷ, ଆପଣ ଏ କମ୍ପ୍ୟୁଟର ମହାଶୟ ଅମିତାଭ ବଚ୍ଚନଙ୍କ ଭଳି କହିବା ପାଇଁ ଚେଷ୍ଟା କରୁଥିଲେ, କୋଉ ଶବ୍ଦଟା କିଏ ଦେଇଥିଲା ଆପଣଙ୍କୁ?
ସ୍କ୍ରିପ୍ଟ ଥିଲା।
ସ୍କ୍ରିପ୍ଟ ଥିଲା?
ସ୍କ୍ରିପ୍ଟ।
ଆପଣ ଦିଆ ହେଇଥିଲା?
ଆଜ୍ଞା।
କୁହା ହେଇଥିଲା ଯେ ଆପଣ କମ୍ପ୍ୟୁଟର ମହାଶୟ କୁହନ୍ତୁ।
ଆଗନ୍ତୁ, ଆପଣ ଆଉ ଗୋଟେ କଥା କହୁଛି, ଏଇ ଯୋଉ ରିଆଲିଟି ଶୋ ଆଡକୁ ଆସିବା। ରିଆଲିଟି ଶୋରେ ସତ କଥା କହିବାକୁ ଗଲେ, ମୁଁ ଯୋଉ ଶୋଟି କରୁଥିଲି ସୁନା ବୋହୂ, ସେଥିରେ କମ୍ପ୍ଲିଟଲି ଗୋଟେ ଫର୍ମାଟ ଥିଲା, ଯେମିତି ଆପଣ ବର୍ତ୍ତମାନ ଗୋଟେ କାଗଜ ଧରିକି ମୋ ସହିତ what ever.
ମୁଁ କେବଳ ରିସର୍ଚ୍ଚ ଜିନିଷ ଗୁଡାକ
ତ ଆମ ପାଖରେ ଗୋଟେ ସ୍କ୍ରିପ୍ଟ ଥିଲା, ଓପନିଂରେ ଗୋଟେ ସ୍କ୍ରିପ୍ଟ ଥିଲା, ଆମେ କମ୍ପ୍ୟୁଟର କୁ କଣ କହିବୁ ତାର ଗୋଟେ ସ୍କ୍ରିପ୍ଟ ଥିଲା। ତ କମ୍ପ୍ୟୁଟର ମହାଶୟ ତାକୁ କୁହାଯାଉଥିଲା। ଆଜିକା ଦିନରେ ମତେ କୁହନ୍ତୁ, ଯଦି ଆପଣ କେବିସି କଥା ଆଣିଛନ୍ତି, ଆପଣ ସେଟା ସାଧବ ବୋହୂକୁ ଦେଖନ୍ତୁ ବା ସୁନା ବୋହୂକୁ ଦେଖନ୍ତୁ, କୋଉଠି ନା କୋଉଠି ତ ସେଇ ଫର୍ମାଟରୁ ହିଁ ଇନ୍ସପାୟାର ହେଇକି ଆସିଛି ନା। ଗୋଟେ ଜଣେ ସେଲିବ୍ରିଟି ବସିବେ, ସାମ୍ନାରେ କମନ ଲୋକ ବସିବେ, ଅଡିଏନ୍ସ।
କିନ୍ତୁ ଆପଣଙ୍କ ମୁହଁରେ ଆମେ ଯେହେତୁ ଶୁଣିଥିଲୁ, ସେଟା ଗୋଟେ ପପୁଲାର ହେଇଯାଇଥିଲା କମ୍ପ୍ୟୁଟର ମହାଶୟ। ଆପଣ ବହୁତ ଜାଗାରେ ଶୁଣିଥିବେ ବୋଧେ ସେ ଶୁଣିଥିବେ ନାଇଁ?
କମ୍ପ୍ୟୁଟର ମହାଶୟ। କମ୍ପ୍ୟୁଟର ମହାଶୟ, ଏଇଟା ବହୁତ ହି ଗୋଟେ ସେଇ ନାଁଟା ଥିଲା।
ମୋର ହଠାତ୍ ମନେ ପଡିଗଲା ବୋଲି ପଚାରିଲି। ମୁଁ ସିନେମା ବିଷୟରେ ଯିବି, କଥା ହେବି, କିନ୍ତୁ ମୋର ଗୋଟେ ଦୃଶ୍ୟ ମୋ ଆଖିରୁ ହିଁ ଯାଉନି।
କୋଉଟା?
ସେ ଦୃଶ୍ୟ ବହୁତ ପପୁଲାର ହେଇଥିଲା, ମୁଁ ବାରମ୍ବାର ସେ ଦୃଶ୍ୟକୁ ଦେଖିଛି। ମୁଁ କେବଳ ଇଲେକ୍ସନ କଥା ମନେ ପକେଇ ଦଉଛି। 2024 ନିର୍ବାଚନ, ସିଡିରୁ ଓହ୍ଲଉଥାନ୍ତି ଭିକେ ପାଣ୍ଡିଆନ, ଆଉ ଭିକେ ପାଣ୍ଡିଆନଙ୍କ କାନରେ ଆପଣ କଣ କହୁଥାନ୍ତି, ଆଉ କିଛି ସମୟ ପରେ ଭିକେ ପାଣ୍ଡିଆନ ତାଙ୍କ ହାତକୁ ଆପଣଙ୍କ ମୁଣ୍ଡରେ ରଖନ୍ତି ଆଉ ଗୋଟେ ଆଶୀର୍ବାଦ ଦେଲା ଭଳି କରନ୍ତି, ଆଉ ତାପରେ ଆପଣ ହସି ଦିଅନ୍ତି। ଆପଣ ସେଦିନ କାନରେ ଭିକେ ପାଣ୍ଡିଆନକୁ କଣ କହୁଥିଲେ?
ଚାରିଟା ଭିଡିଓ ଅଛି, ଗୋଟେ ନୁହେଁ।
ହଁ, ମୁଁ ସେ ଭିଡିଓଟେ ଦେଖିଛି।
ଚାରିଟା ଭିଡିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ, କଣ ଗୋଟେ କହୁଥିଲେ?
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ।
ସାର୍, ଜୟ ଜଗନ୍ନାଥ। ତ ତାଙ୍କୁ ମୁଁ ଗ୍ରିଟ୍ କରୁଥିଲି ଜୟ ଜଗନ୍ନାଥରେ।
ବୋଧେ କିଛି ସାଉଣ୍ଡ ହଉଥିଲା ବୋଲି ଶୁଭୁ ନଥିଲା।
ବହୁତ ଯୋଉ ସାଉଣ୍ଡ ହଉଥିଲା, ସେ ପଚାରୁଥିଲେ ମାନେ କଣ କହୁଛନ୍ତି ଆପଣ? ତ ମୁଁ ତାଙ୍କ ପାଖକୁ ଯାଇକି କହୁଥିଲି, ସାର୍ ଜୟ ଜଗନ୍ନାଥ। ନାଇଁ, ଜୟ ଜଗନ୍ନାଥ। ତେଣୁ ଯେହେତୁ ଆପଣ ଜୟ ଜଗନ୍ନାଥ କହୁଛନ୍ତି, ତ ତାଙ୍କର ଆପଣ ରିଆକ୍ସନ ଗୁଡ଼ା ଯଦି ଦେଖିବେ, ସିଏ ବି ପ୍ରତି ନମସ୍କାରରେ ସେଇଟା ହିଁ କହୁଛନ୍ତି।
କହୁଛନ୍ତି। ତାପରେ ଆପଣ ମୁଣ୍ଡରେ ହାତ ଦଉଛନ୍ତି।
ହଁ, ଯେତେବେଳେ ମୁଁ ତାଙ୍କୁ ନମସ୍କାର କଲି, ତ ସିଏ ତାଙ୍କ ହାତର ମୁଣ୍ଡରେ ଉପରେ ରଖିକି ତାକୁ ମାନେ ଯୋଉ କହନ୍ତି ନା ପ୍ରତି ନମସ୍କାର ଫେରେଇବା ଯୋଉ ଜିନିଷଟା, ସେ ସେଇଟା ମେ ବି ମୋ ମୁଣ୍ଡ ଉପରେ ହାତ ରଖିକି ଗଡ୍ ବ୍ଲେସ୍ you କହିଛନ୍ତି।
ଅନେକ ଷ୍ଟାର, ମୁଁ ଏ କଥା ବାବୁଶାନଙ୍କୁ ବି ଆଗରୁ ପଚାରିଥିଲି, ଅନେକ ଷ୍ଟାର ଯାଆନ୍ତି ପ୍ରଚାର ପାଇଁ, ଯେତେବେଳେ ପଲିଟିକାଲ ପାର୍ଟି ପାଇଁ, ଆପଣ ଗୋଟେ ପଲିଟିକାଲ ପାର୍ଟି ସହିତ ସଂଶ୍ଳିଷ୍ଟ ଥିଲେ ଏଜ ଏ ଷ୍ଟାର, ତାପରେ ସରକାର ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଆପଣ ନବୀନ ବାବୁଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ବୋଲି ଆଗରୁ କହିଛନ୍ତି।
ମୁଁ ଆଜି ବି କହିବି।
ଆଜି ବି କହିବେ। ଯେତେବେଳେ ଜଣେ ଆକ୍ଟର ଓଡ଼ିଶାରେ କାମ କରୁଛି, ଗୋଟେ ପଲିଟିକାଲ ପାର୍ଟିରେ କାମ କରୁଥିଲା, ଆପଣ ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଖରାପ କହିପାରିବେ ନା ଆପଣଙ୍କ ଆଇଡିଓଲୋଜି ବିଜେଡି ସହିତ ମିଶୁଛି?
ମୁଁ କୌଣସି ମୁଁ ଦେଖନ୍ତୁ, ମୁଁ ଆପଣ ଯଦି ମୋର ସବୁତକ ଭିଡିଓ ଦେଖିବେ, ଯାହା ବି କରିବେ, ପ୍ରଥମ କଥାଟି ଆପଣ ଦେଖନ୍ତୁ, it was a purely professional work.
ହଁ, ବହୁତ ଜଣ କରନ୍ତି।
ନାଇଁ, ଯୋଉମାନେ ବି କରନ୍ତି ପ୍ରଫେସନାଲି କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦଳକୁ ଯାଇକି ଅଫିସିଆଲି ଜଏନ୍ କରିଛି କି?
ନା, ଜଏନ୍ କରିନା।
ତ ମତେ ଯେତେବେଳେ ଯୋଉ ଦଳ ଦେବାଶିଷ ପାତ୍ର ଆକ୍ଟରକୁ ଖୋଜିଛି, ଦେବାଶିଷ ପାତ୍ର ଗୋଟେ ନର୍ମାଲ ଲୋକକୁ ଖୋଜିନି, ତ ଭଗବାନଙ୍କ କୃପାରୁ ବୋଧ ହୁଏ ତାଙ୍କୁ ଫିଲ୍ ହେଇଥିବ ଯେ ଏଇ ଷ୍ଟାରର କୌଣସି କ୍ୱାଲିଟି ଅଛି ଯୋଉଟା କି ଆମ କାମରେ ଲାଗିପାରିବ।
ଲାଗିବ।
ତ ପ୍ରଫେସନାଲି ମୁଁ ଯାଇଛି, ପ୍ରଫେସନାଲ ଯାଇକି ଜଏନ୍ କରିନାହିଁ, କିନ୍ତୁ ମୁଁ ଯାଇକି ତାଙ୍କ ପାଇଁ ପ୍ରଚାର କରିଛି। କିନ୍ତୁ ଗୋଟେ ସତ କଥା କହିବି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିଦଉଛି, ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ପ୍ରଭାବିତ। ମାନେ ମୁଁ ତାଙ୍କୁ ଯେମିତି ମୁଁ କେବଳ ନୁହେଁ, ଯୁବପିଢ଼ିର ଆପଣ ସମସ୍ତଙ୍କୁ ପଚାରିବେ, ଇଭିନ୍ ବିରୋଧୀ ଦଳ ନେତାମାନେ ବି ଏଇ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ତାଙ୍କୁ ଦେଖିଛି, ସେମାନେ ବି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି। ମୁଁ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁ ନବୀନ ପଟ୍ଟନାୟକଙ୍କ ଯେହେତୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରର ଡେଭଲପମେଣ୍ଟ ବି ମୁଁ ଦେଖିଛି, 24 ବର୍ଷର ଡେଭଲପମେଣ୍ଟ ଦେଖିଛି। ତ ମୁଁ କୋଉଠି ନା କୋଉଠି ଆଜ ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
2 ବର୍ଷରେ ଆପଣ ଡେଭଲପ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
It is a very difficult question. I
ନାଇଁ, ଆପଣ ଯେହେତୁ କହିଲେ ମୁଁ ଦେଖିଛି 24 ବର୍ଷର, ମୁଁ ସେଇଥିପାଇଁ ପଚାରିଥିଲି ଯେ
24 ବର୍ଷର ଜିନିଷଟା 2 ବର୍ଷରେ ସମ୍ଭବ ହେଇପାରିବନି ମାନସ ଭାଇ। ଦେଖନ୍ତୁ, ଗୋଟେ ଡେଭଲପ କରିବା ପାଇଁ ମୁଁ କେବେ ବି କହିପାରିବିନି ଏବେକା ସରକାର ବା ସେବେକା ସରକାର କୋଉଟା ଭଲ, କୋଉଟା ଖରାପ। ଏବେକା ସରକାର ବି କାମ କରୁଛନ୍ତି।
କିନ୍ତୁ ସମୟ ଦରକାର।
ସମୟ ଦେଖନ୍ତୁ, 24 ବର୍ଷ ଜଣକୁ ମିଳିଲା, ଜଣକୁ ଯଦି 24 ବର୍ଷ ସମୟକୁ ମିଳିଲା, ତ ଏବେ ଯୋଉ ସରକାର ଆସିଛନ୍ତି ତାଙ୍କୁ ତ ମାତ୍ର 2 ବର୍ଷ ହେଇଛି।
ତାଙ୍କୁ ବି କିଛି ସମୟ ଦେବା ଦରକାର।
ତ ସବୁ 24 ବର୍ଷ ଜିନିଷଟା ଆପଣ 2 ବର୍ଷ କେମିତି କମ୍ପେୟାର କରିବେ? କିନ୍ତୁ ଗୋଟେ କଥା କହିବି ଯେ ଓଡ଼ିଶାର ଉନ୍ନତି ଘଟିଛି ଏଇ ଯୋଉ 26 ବର୍ଷ ଭିତରେ। ଓଡ଼ିଶାର ଉନ୍ନତି ଘଟିଛି। ଆଜିକା ଦିନରେ ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମେ ନିଜକୁ ଓଡ଼ିଆ ବୋଲି ପ୍ରମାଣ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
You are politically very much correct.
Yes, I'm politically very much correct and ମୁଁ ଜାଣିନି I am qualified for to give this type of statement or not, କିନ୍ତୁ ମୁଁ ଗୋଟେ କଥା କହୁଛି। ମୋର
ନାଇଁ, ନାଇଁ, ଆପଣ ପଲିଟିକାଲ କଥାକୁ ଏତେ ସୁନ୍ଦରରେ ମ୍ୟାନେଜ କରୁଥିବାରୁ ମୁଁ କହିଲି ଯେ ଆପଣ ପଲିଟିକାଲି କରେକ୍ଟ।
କିନ୍ତୁ ଆଉ ଗୋଟେ କଥା କହିବି।
ଯେହେତୁ ଭିକେ ପାଣ୍ଡିଆନଙ୍କ ସହିତ ଆପଣ ଭିଡିଓ ଏତେ ଭାଇରାଲ ହେଇଥିଲା, ମିଲିୟନ ମିଲିୟନ ଲୋକ ଦେଖିଥିଲେ, ସେଇଥିପାଇଁ ମୁଁ ପଚାରିଲି, ନହେଲେ ଜାଣିନଥାନ୍ତି।
ଭିକେ ପାଣ୍ଡିଆନଙ୍କ ସାର୍ଙ୍କ ସହିତ ମୋର କେବଳ ସେତିକି ସମୟ ଜୀବନରେ ଦେଖା ହେଇଛି, ତାପରେ ଆଉ କେବେ ଦେଖା
ହଁ, ଠିକ ଅଛି। ସେ ସେତେବେଳେ ଥିଲେ, ସେତେବେଳେ ଆପଣ ସେଇ ପାର୍ଟି ପାଇଁ ପ୍ରଚାର ବି କରୁଥିଲେ। ଠିକ ଅଛି। ଆପଣ ମାଷ୍ଟର କ୍ୟାଣ୍ଟିନରେ ମାଡ଼ ଖାଇଥିଲେ ଗୋଟେ ଜାବଡ଼ା, ମୁଁ ଯଦି ଠିକ କହୁଛି, ତାପରେ ଜଣକୁ ମାରିଥିଲେ, ଥାନାକୁ ଯାଇଥିଲେ।
ଅଛି, ସେଟା ଅଛି ନା, ସେଟା ଏଟା ଗୁଗଲ କଲେ ବି ତ ଜଣା ପଡିଯିବ, actor held in a brawl case. ଏଇଟା ଅଛି।
ଆପଣ
ଗୋଟେ ବହୁତ ଖରାପ ଇନସିଡେଣ୍ଟ ହେଇଥିଲା। ସେଇଦିନ ମୁଁ ବୁଝିପାରିଛି ଯେ ଆକ୍ଟର ମାନଙ୍କ ଲାଇଫ କେତେ କର୍ସ, ମାନେ ଆମ ଲାଇଫ କେତେ ଅଭିଶପ୍ତ। ଆଣ୍ଡ ଗୋଟେ ଛୋଟିଆ ଘଟଣାଟିଏ, ମୁଁ ତାକୁ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ନେଟ୍ରେ ବି ଅଛି, ଗୁଗଲ ମାରିଦେଲେ ମୋ ନାଁରେ ବାହାରିଯିବ ସେଇଟା। ତ ସେଇଟା ଗୋଟେ ଛୋଟିଆ ଇନସିଡେଣ୍ଟଟା କିନ୍ତୁ ଗୋଟେ ବହୁତ ବଡ଼ ରୂପ ନେଇଯାଇଥିଲା। କିନ୍ତୁ
ଯେହେତୁ ଆପଣ ଦେବାଶିଷ ପାତ୍ର।
ସେଟା କହିଲା ଯେ ଗୋଟେ ଯଦି ମୋ ଜାଗାରେ କୌଣସି ଅଭିନେତା ନ ହେଇକି ଗୋଟେ ସାଧାରଣ ଲୋକଟି ହେଇଥାନ୍ତା, ତ ସେଟା ବୋଧେ ଏତେ ବଡ଼ ନାଇଁ, ସେଟା ଗୁଗୁଲରେ ନଥାନ୍ତା କଣ, ସେଟା ଏତେ ବଡ଼ ଇସ୍ୟୁ ବି ହେଇନଥାନ୍ତା।
ସେଟା ଗୁଗୁଲରେ ନଥାନ୍ତା। କୋଉଠି ନଥାନ୍ତା।
କିନ୍ତୁ it was a misunderstanding, ଯୋଉଟା କି ସେଇ ରାତି ଭିତରେ ମିସଅଣ୍ଡରଷ୍ଟାଣ୍ଡିଂଟା ସଲ୍ଭ ହେଇଗଲା।
ମୁଁ ଖାଲି ସଂକ୍ଷିପ୍ତରେ କହିଦିଏ, ଜଲ୍ଦି ସରିଯିବ। ଆପଣ ରାସ୍ତାରେ ଯାଉଥିଲେ, ଜଣେ ବାଇକରେ ଆସିକିରି ଆପଣଙ୍କୁ ପିଟିଦେଲା, ତାପରେ ଆପଣଙ୍କୁ ପିଟିବା ପାଇଁ ଟ୍ରାଏ କଲା ଆଉ ମାରିଲା।
ପିଟିଲା, ପିଟିଲା।
ତାପରେ ଆପଣ ତାକୁ ଗୋଟେ
ନାଇଁ, ମତେ ସେ ଜଣେ ଯେତେବେଳେ ମୁଁ ଗାଡିରୁ ମତେ କଲର ଘୋଷାରିକି ଜଣେ ଭଦ୍ର ବ୍ୟକ୍ତି ଟାଣିକି ଆଣିକି, ଯିଏକି ବହୁତ ସାରା ମଦ ପିଇଥିଲେ, ଆଣ୍ଡ ମତେ ଗୋଟେ ବହୁତ ଜୋରେ ମାଇଲେ। ଯୋଉ ମାଇଲେ, ଆକ୍ଚୁଆଲି ମୁଁ ଜାଣିନି ଆକ୍ଚୁଆଲି ମୋର ସେ ଯୋଉ ରିଫ୍ଲେକ୍ସନଟା କେତେବେଳେ ହେଇଛି।
ଆପଣ ରାଗି ଗୋଟେ ବାଡେଇଛନ୍ତି।
ମୁଁ ଜାଣିନି ସେଟା, ମୁଁ ଜାଣିନି ସତରେ।
ରିଆକ୍ସନ ଗୋଟେ ହେଇଛି।
ହଁ, ମାନେ କଣ ନ୍ୟୁଟନଙ୍କର ଲ ସେଟା ଆପ୍ଲାଏ ହେଇଛି। ତ ସେତେବେଳେ ମୁଁ ଦେଖିଛି ତାଙ୍କର ଏଇଠୁ ବ୍ଲଡ ବାହାରୁଛି।
ଗୋଟେ ଜାବଡାରେ ବ୍ଲଡ ବାହାର କରିଦେଲେ।
ମୁଁ ଜାଣିନି ଏଟା ଜାବଡା ଥିଲା କି ମୁଥା ଥିଲା, ମୁଁ ଜାଣିନି। ବଟ୍ ମତେ ଯେହେତୁ ମତେ ଫିଲ୍ ହେଲା ଯେ ଭାଇ, ମୁଁ ତ କିଛି ଭୁଲ କରିନି, ଆପଣ ଏତେ ଜୋର ମତେ କାହିଁ ମାଇଲେ? ତ ମୁଁ ସେତେବେଳେ ଯୋଉ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମୋ ହାତଟି ବି ପଳେଇଛି। ତ ଏସବୁ ହେଲା।
ଏତିକି ଥିଲା ହିଁ କେସ୍?
ଏତିକି ହିଁ କେସ୍।
ଥରେ ଥରେ ଲାଗେ କି ଯେ ସେଠି ସାଧାରଣ ଲୋକଟିଏ ହେଇଥିଲେ ଭଲ ହେଇଥାନ୍ତା ବୋଲି ଲାଗେ?
କହିଲି ନା, ଆମେ ମାନେ ଅଭିଶପ୍ତ ବୋଲି।
ହଁ, ଅଭିଶପ୍ତ ବୋଲି କହିଲେ।
ହଁ, ସତରେ ଏଇଟା ସତରେ।
ସତରେ କଣ ଆପଣ ଗାନ୍ଧୀ ନୁହନ୍ତି?
ନା, କାହିଁକି ଗାନ୍ଧୀ? ମୁଁ ଗାନ୍ଧୀ କୋଉଥିପାଇଁ କହୁଛନ୍ତି?
ନା, ଆପଣ ଥରେ କହିଲେ ଗୋଟେ ଜାଗାରେ ଯେ ମୁଁ ଗାନ୍ଧୀ ନୁହେଁ, ଆଉ ମତେ ଯିଏ ମାରିବ ମୁଁ ଆଗ ତାକୁ ମାରିବି ଆଉ ତାପରେ ପଚାରିବି ଯେ କଣ ହେଲା କହ ବୋଲି।
ଏଇଟା ତ ଗୋଟେ ସାଧାରଣ ମଣିଷର ବକ୍ତବ୍ୟ। ମୁଁ ମାନସ ଭାଇ, ମୁଁ ଏଇନା ହଁ, ମୁଁ ସାଧାରଣ ଲୋକ।
ଆପଣ କଣ ସାଧାରଣ ଲୋକ?
ପ୍ରଥମେ ମୁଁ ଗୋଟେ ସାଧାରଣ ଲୋକ। ଅଭିନେତା ମୁଁ ଯେତେବେଳେ ମେକଅପ୍ ନେଇକି ସର୍ଟକୁ ଯିବି।
ନା, ଆପଣ ଗାନ୍ଧୀଙ୍କର ଏଇ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି କି ନାହିଁ, ଯେତେବେଳେ ଜଣେ ମାରୁଛି ଆଉ ଗୋଟେ ଗାଲ ଦେଖେଇ ଦିଅ, ନା ଆପଣ ନେହେରୁ ନାହିଁ, ସୁଭାଷ ବୋଷଙ୍କ କଥାରେ ବିଶ୍ୱାସ କରନ୍ତି?
ସତ କଥା କହିବି?
ସତ କୁହନ୍ତୁ।
ଆମ କଟକ ଲୋକଙ୍କୁ ମୁଁ ଆକ୍ଚୁଆଲି ବେଶୀ ପସନ୍ଦ କରିବି।